ପଣାଯାତ୍ରା ମହୋତ୍ସବ, 71ତମ ପଣାଯାତ୍ରା ମହୋତ୍ସବ। ପୀଠାଧୀଶ୍ୱର କମଳେଶ୍ୱର ଭଗବାନ ବିରାଜମାନ କରିଛନ୍ତି। ଏହି ଅନୁଷ୍ଠାନ ଆଜକୁ 71 ବର୍ଷ ଧରି ହୋଇଛି। ମହାବିଷୁବ ସଂକ୍ରାନ୍ତିର ଅବସରରେ ଭ୍ରାତୃତ୍ୱର ଚାରାକୁ ପରିସ୍ଫୁଟନ କରିବା ପାଇଁ ପୀଠାଧୀଶ୍ୱର ଭଗବାନ 15 ଠାକୁରଙ୍କୁ ଏ ବାଲିକୁ ଆମନ୍ତ୍ରଣ କରିଛନ୍ତି। ଶରଦ ରାସ, ଭାଗବତରେ ଯେଉଁ ଶରଦ ରାସ ଏବଂ ବସନ୍ତ ରାସ ଅଛି, ପୁରାଣ ଭିତ୍ତିକୁ ଆଲୋଚନା କଲେ ବସନ୍ତ ରାସରେ ପ୍ରଭୁଙ୍କର ଆଗମନୀ ସମଗ୍ର ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା, କଟକ ଜିଲ୍ଲାର ଅନେକ ଭକ୍ତମାନେ ଏ ପଣାଯାତ୍ରାକୁ ଆସିଛନ୍ତି। ପ୍ରଭୁଙ୍କର ଯେଉଁମାନେ ଆସିଛନ୍ତି, ଏ ପଣାଯାତ୍ରାକୁ ଆସିଛନ୍ତି ଏବଂ ବର୍ଷର ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ନିଶ୍ଚୟ କରୁଣା ବାରିଧି ସେମାନଙ୍କ ଉପରେ ଝରି ପଡ଼ିଥାଏ। ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ପ୍ରଭୁଙ୍କର ଯେଉଁ ମହିମା ଅଛି, ସେ ମହିମାକୁ ମଣ୍ଡନ କରିବା ପାଇଁ, ମହିମାରୁ ଆଶୀର୍ବାଦ ଟିକେ ପାଇବା ପାଇଁ ସମସ୍ତେ ଭକ୍ତମାନେ ପ୍ରଭୁଙ୍କ ନିକଟକୁ ଚାଲି ଆସିଛନ୍ତି। ଆପଣମାନେ ଆଜି ପହଞ୍ଚିଛନ୍ତି 71ତମ ପଣାଯାତ୍ରା ମହୋତ୍ସବ, ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ରୂପରେ କୁହାଯାଇଛି। ଧନ୍ୟବାଦ।
ପାର୍ଶ୍ୱରେ ବଙ୍ଗୋପସାଗର ପ୍ରତିଷ୍ଠିତ ଏବଂ ଯାହାକୁ ଘେରିକି ରଖିଛି ଏକ ଝାଉଁବଣ, ଯାହାକୁ ଆମେ ସେନ୍ତାଳ ବନୀ ବୋଲି କହୁ। ଏଇ ଭିତରେ ଆମେ ବସବାସ କରିଛୁ। ଇଏ ହେଉଛନ୍ତି ପଶ୍ଚିମାଭିମୁଖୀ ମହାଶମ୍ଭୁ। ତାଙ୍କର ବିଶେଷତ୍ୱ ହେଲା, ଯେକୌଣସି ଲୋକକୁ ସାପ କାମୁଡ଼ିଲେ ସେ ସାପ ବିଷ ଦ୍ୱାରା ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ସେମାନେ ମେଡ଼ିକାଲକୁ ବା ଚିକିତ୍ସାଳୟକୁ ନ ଯାଇକି, ଡାକ୍ତରଖାନା ନ ଯାଇକି ଏଠାକୁ ଆସନ୍ତି, ଆଙ୍କ ନିକଟରେ ଅଧିଆ ପଡ଼ନ୍ତି, ଆଙ୍କ ନିକଟରେ ସମର୍ପିତ ହୋଇଯାଆନ୍ତି। ଭଗବାନ ଶିବଶଙ୍କର ଆଶୁତୋଷ ପଣ୍ଡେଶ୍ୱର ମହାଦେବ ଯେ ତିତିପରେ ବସିଛନ୍ତି, ଏଇ ସ୍ଥାନଠାରୁ ଅଳ୍ପ ଦୂରରେ 2-3 କିଲୋମିଟର ଯେଉଁ ଗାଁ ଅବସ୍ଥିତ ତିତିପ, ସେଠାରେ ବସିଛନ୍ତି ଏବଂ ସମସ୍ତର ବିଷ ପ୍ରଭାବକୁ ନଷ୍ଟ କରିକି ଲୋକମାନଙ୍କୁ ପୁନର୍ଜନ୍ମ ଦିଅନ୍ତି। ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ ଆମେ ଅନୁମାନ କରୁଛେ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେ ହଳାହଳ ବିଷକୁ ଭଗବାନ ଶିବଶଙ୍କର ପାନ କରିଥିଲେ ବୋଲି ସେଇ ହଳାହଳ ବିଷର ପ୍ରଭାବରେ ସେ ନୀଳକଣ୍ଠ ହେଇଯାଇଥିଲେ। ସେଇ ବିଷୟକୁ ନଷ୍ଟ କରିବା ପାଇଁ ଯେଉଁ ଲୋକମାନେ ଯେଉଁ ଯେତେ ପ୍ରକାର ସାପ ଅଛନ୍ତି, ଫଣାଯୁକ୍ତ ସାପ ହଉ କି ଫଣା ବିହୀନ ସାପ ହଉ, ସେମାନଙ୍କର ଦୁଇ ପ୍ରକାର ବିଷ ଅଛି। ଗୋଟେ ହେଉଛି ନ୍ୟୁରୋଟକ୍ସିନ୍, ଗୋଟେ ହେଉଛି ହିମୋଟକ୍ସିନ୍। ନ୍ୟୁରୋଟକ୍ସିନ୍ ଏବଂ ହିମୋଟକ୍ସିନ୍ ଏଇଭଳି, ଅର୍ଥାତ୍ ହିମୋଗ୍ଲୋବିନ୍କୁ ଯିଏ ନଷ୍ଟ କରିଦିଏ, ଯିଏ ବ୍ରେନ୍କୁ ନଷ୍ଟ କରିଦିଏ, ସେଇ ସମସ୍ତ ନଷ୍ଟ କରୁଥିବା ବିଷକୁ ତାଙ୍କର ପ୍ରଭାବରେ ତାଙ୍କ ଶରୀର, ତାଙ୍କ ପାଖରୁ, ତାଙ୍କର ପାଦୁକୁଣ୍ଡରୁ ଟିକେ ମାତ୍ର ପାଦୁକର ସ୍ପର୍ଶରେ ସେ ହିମୋଟକ୍ସିନ୍ ନଷ୍ଟ ହେଇଯାଏ, ନ୍ୟୁରୋଟକ୍ସିନ୍ ନଷ୍ଟ ହେଇଯାଏ, ଲୋକମାନେ ଭଲ ହେଇଯାଆନ୍ତି। ଏକ ସ୍ୱତନ୍ତ୍ରତା ତାଙ୍କର ପ୍ରତିପାଦନ ହୁଏ, ଯାହାଫଳରେ ଭଗବାନ ଶିବଶଙ୍କର ପଣ୍ଡେଶ୍ୱର ମହାଦେବ ଶିବ ସମ୍ପୂର୍ଣ୍ଣ ଭାବରେ ସାପ ମନ୍ତ୍ରକୁ, ସାପ ବିଷକୁ ନଷ୍ଟ କରି ଗୁହାରିଆମାନଙ୍କୁ ଉଦ୍ଧାର କରନ୍ତି ବୋଲି ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଅଛି, ମହିମା ଅଛି, ଯାହା ନିକଟରେ ହଜାର ହଜାର ଲୋକ ସେଟାକୁ ଯାଇ ସାପର ବିଷ ପ୍ରଭାବରୁ ମୁକ୍ତି ପାଇଛନ୍ତି, ବଞ୍ଚିଛନ୍ତି। ତାଙ୍କର ଏକ ସ୍ୱତନ୍ତ୍ରତା ଅଛି। ଯିଏ ହେଉଛନ୍ତି ପଶ୍ଚିମ ଅଭିମୁଖୀ ମହାଶମ୍ଭୁ। ଆମ ପାରିକୁଦ ଅଞ୍ଚଳର ବା ଯେମିତି ଆମେ କହୁଛେ, ଶ୍ରୀ ଜଗନ୍ନାଥ ପୃଥିବୀର ସର୍ବଶ୍ରେଷ୍ଠ ଦେବତା ନୀଳାଦ୍ରି କ୍ଷେତ୍ରରେ ଅଛନ୍ତି, ଶଙ୍ଖ କ୍ଷେତ୍ରରେ ଅଛନ୍ତି। ତାଙ୍କର ଯିଏ କ୍ଷେତ୍ର ରକ୍ଷକ, ଯାହାକୁ ଆମେ କହୁଛେ ଭଣ୍ଡାର ରକ୍ଷକ ଲୋକନାଥ, ଯିଏ ହେଉଛନ୍ତି ପଶ୍ଚିମକୁ ମୁଖ କରି ଅଛନ୍ତି। ଏ ଭଗବାନ ପଣ୍ଡେଶ୍ୱର ମହାଦେବ ମଧ୍ୟ ପଶ୍ଚିମକୁ ମୁଖ କରି ଅଛନ୍ତି। ଲୋକନାଥଙ୍କର ଯେଉଁ ପ୍ରକାର ପ୍ରଭାବ ଶ୍ରୀକ୍ଷେତ୍ରରେ ଅନୁଭୂତ ହୁଏ, ଏ ପାରିକୁଦ ଅଞ୍ଚଳରେ ପଣ୍ଡେଶ୍ୱରଙ୍କର ସେଇ ପ୍ରଭାବ ଅନୁଭୂତ ହୋଇଥାଏ।
ଆପଣମାନେ ପଣାଯାତ୍ରା ପଡ଼ିଆରେ ଦେଖୁଛନ୍ତି, କମଳେଶ୍ୱରଙ୍କର ପୀଠର ପରେ ପରେ ଆଡ଼ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀ ଶ୍ରୀ ସର୍ବେଶ୍ୱର ଦେବ ମହିଷା ରୁ ଆସିଛନ୍ତି। ଏ ଠାକୁରଙ୍କର କିମ୍ବଦନ୍ତୀ ହେଉଛି, ଏ ପାରିକୁଦ ହେଉଛି ରାଜ ପ୍ରତିଷ୍ଠିତ ଅଞ୍ଚଳ। ଯେତେବେଳେ ରାଜାମାନେ ଏ ପାରିକୁଦରେ ତାଙ୍କର ରାଜ୍ୟ ସ୍ଥାପନ କଲେ, ସେମାନେ ହେଉଛନ୍ତି ଶୈବ ଭକ୍ତ। ପ୍ରଭୁଙ୍କର ଦର୍ଶନ ନ କଲେ ସେମାନେ ଅନ୍ନ ସ୍ପର୍ଶ କରନ୍ତି ନାହିଁ, ଜଳସ୍ପର୍ଶ କରନ୍ତି ନାହିଁ। ତେଣୁ ସର୍ବପ୍ରଥମରେ ଅତି ପ୍ରାଚୀନ ଭାବରେ ମହିଷାର ବିରାଜମାନ କରିଥିବା ସର୍ବେଶ୍ୱର ମହାଦେବଙ୍କୁ ସେ ଦର୍ଶନ କରିଥିଲେ ଏବଂ ତାଙ୍କୁ ଆରାଧନା କରୁଥିଲେ। ତେଣୁ ପୂଜ୍ୟ ପୂଜାର ପରମ୍ପରା ହିସାବରେ କମଳେଶ୍ୱର ମହାଦେବଙ୍କର ପରେ ପରେ ଆଡ଼ମଣ୍ଡପ ବିଜେ କରିଛନ୍ତି ମହିଷାରୁ ଆସିଥିବା ସର୍ବେଶ୍ୱର ମହାଦେବ, ଯିଏକି ଏ ଅଞ୍ଚଳ ପାଇଁ ଆରାଧ୍ୟ, ସମଗ୍ର ଜଗତ ପାଇଁ ଆରାଧ୍ୟ ଏବଂ ସମସ୍ତଙ୍କର ପାଇଁ କଲ୍ୟାଣର ଆଶିଷ ଧାରା ପ୍ରଦାନ କରନ୍ତି। ସର୍ବେଶ୍ୱର ମହାଦେବ ବର୍ତ୍ତମାନ ମଣ୍ଡପ ବିଜେ କରିଛନ୍ତି।